ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ। ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଝଡ଼ ବର୍ଷା ସହ ବଜ୍ରପାତ। ପାଣିପାଗ ବିଭାଗର ସୂଚନା, ଏଥର ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 4ରେ କେରଳ ଛୁଇଁପାରେ। କଂଗ୍ରେସର କର୍ଣ୍ଣାଟକ ସସ୍ପେନ୍ସ ଜାରି। 50-50 ଫର୍ମୁଲାରେ ରାଜି ନାହାନ୍ତି ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ସିଦ୍ଧରମୈୟାଙ୍କ ଫେଭରରେ ରାହୁଲ, ଶିବକୁମାରଙ୍କ ସାଥିରେ ସୋନିଆ। କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଦ୍ୱନ୍ଦ୍ୱ। ବଡ଼ ଘର ବଡ଼ ଗୁମର। ବଲାଙ୍ଗୀର ରାଜପରିବାରରେ ଝଡ଼। ଅର୍କେଶଙ୍କ ବିରୋଧରେ ସ୍ତ୍ରୀ ଅଦ୍ରିଜାଙ୍କ ଯୌତୁକ ନିର୍ଯାତନା ଅଭିଯୋଗ। ସେପଟେ ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଆରୋପ ଲଗାଇଲେ ବିଧାୟକ ଶଶିଭୂଷଣ ବେହେରାଙ୍କ ବୋହୂ। ଓଡ଼ିଶାରେ ଗଭର୍ଣ୍ଣାନ୍ସର ଅଭାବ ରହିଛି କହି ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। କହିଲେ, ରାଜ୍ୟରେ ଅପପୁଷ୍ଟି, ଶିଶୁ ମୃତ୍ୟୁ, ମହିଳାଙ୍କ ରକ୍ତହୀନତା ସମସ୍ୟା ପ୍ରମୁଖ ପ୍ରସଙ୍ଗ। ବିଜେଡିର ଜବାବ, ପୁଷ୍ଟିହୀନତା ରୋକିବାରେ ଓଡ଼ିଶା ହେଉଛି ଦେଶରେ ମଡେଲ ଷ୍ଟେଟ୍। ମହିଳାଙ୍କୁ ବିଜେପିର ଅପମାନକୁ ନେଇ ମଧ୍ୟ ପୁଣି ବର୍ଷିଲା ଦଳ। ଆସନ୍ତା 18 ତାରିଖରେ ଆସିବ ମାଟ୍ରିକ ରେଜଲ୍ଟ। ସକାଳ 10ଟାରେ ପୁସ୍ତିକା ଉନ୍ମୋଚନ କରିବେ ମନ୍ତ୍ରୀ। 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଚଳିତ ବର୍ଷ 5,41,000 ପିଲା ଦେଇଛନ୍ତି ପରୀକ୍ଷା। ରୋଜଗାର ମେଳାର ପଞ୍ଚମ ପର୍ଯ୍ୟାୟରେ 71,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 473 ଜଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବନିଯୁକ୍ତ ଯୁବବର୍ଗଙ୍କୁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂର ମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ। ଏବଂ ଓଡ଼ିଶାରେ ପହଞ୍ଚିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ପୁଣି ହେଲା ଟ୍ରାଏଲ୍ ରନ୍। 18 ତାରିଖରେ ପୁରୀରୁ ହାୱଡ଼ା ଅଭିମୁଖେ ଗଡ଼ିବ। ଭିଡ଼ିଓ କନଫରେନ୍ସିଂରେ ଯାତ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ।